ମହାନଦୀ ଜଳକୁ ଅଟକାଇଛି ଛତିଶଗଡ଼। ଗଲା ପ୍ରାୟ ଦେଢ଼ ମାସ ହେବ କଲମା ବ୍ୟାରେଜରେ ମହାନଦୀ ପାଣି ଅଟକାଯାଇଛି। ଫଳରେ ହୀରାକୁଦ ଜଳଭଣ୍ଡାରରୁ ଜଳ ପ୍ରବାହ କମିଛି। ରାଜ୍ୟ ସରକାର ଏନେଇ କେନ୍ଦ୍ର ଏବଂ ଛତିଶଗଡ଼ ସରକାରଙ୍କୁ ଅବଗତ କରାଇଛନ୍ତି। ଆବଶ୍ୟକ ସ୍ଥଳେ ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ବିଜେଡି କହିଛି। ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଲମା ବ୍ୟାରେଜରେ ପ୍ରକୃତ ସ୍ଥିତି କ'ଣ ଅଛି ତାର ରିଆଲିଟି ଚେକ୍ କରିବା ପାଇଁ ଆମେ ପହଞ୍ଚିଥିଲୁ କଲମା ବ୍ୟାରେଜ ନିକଟରେ। ଏଠାରେ ଥିବା 67ଟି ଗେଟ୍ରୁ ମାତ୍ର ଗୋଟିଏଟି ଗେଟ୍ରେ ତଳମୁଣ୍ଡକୁ ପାଣି ଯାଉଥିବା ବେଳେ ଏବେ ସିଧାସଳଖ ପ୍ରଭାବ ପଡ଼ୁଛି ହୀରାକୁଦ ଜଳଭଣ୍ଡାର ଉପରେ।
ଛତିଶଗଡ଼ ସରକାରଙ୍କ ମନମାନି। କଲମା ବ୍ୟାରେଜରେ ପାଣି ଅଟକାଇଛନ୍ତି ଛତିଶଗଡ଼ ସରକାର। କଲମା ବ୍ୟାରେଜରେ ରହିଛି ମୋଟ 67ଟି ଗେଟ୍। ତେବେ ସେଥିମଧ୍ୟରୁ 66ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ଆଉ ଇଏ ହେଉଛି ତାର ଦୃଶ୍ୟ। ଗେଟ୍ ବନ୍ଦ ଦ୍ୱାରା କଲମା ବ୍ୟାରେଜର ଉପର ମୁଣ୍ଡରେ ପାଣିକୁ ସଂରକ୍ଷିତ ରଖାଯାଇଛି। ଆଉ ଇଏ ହେଉଛି ବ୍ୟାରେଜ ତଳ ମୁଣ୍ଡର ଦୃଶ୍ୟ। ପାଣି ତଳ ମୁଣ୍ଡକୁ ଆସୁନଥିବାରୁ ମହାନଦୀ ଶୁଖୁଥିବା ଅଭିଯୋଗ ହେଉଛି। ହୀରାକୁଦ ଜଳଭଣ୍ଡାରକୁ ମଧ୍ୟ ଜଳ ପ୍ରବାହ କମୁଛି। କଲମାର ମାତ୍ର ଅଳ୍ପ ଦୂରରେ ରହିଛି ବରଗାଁ। ଏହି ଗାଁର ଲୋକେ ଚାଷ ପାଇଁ ପାଣି ପାଇପାରୁନାହାନ୍ତି। ମତ୍ସ୍ୟଜୀବୀଙ୍କ ଜୀବିକା ବି ବିପଦରେ।
ପାଏନ୍ ବାଲା ତ କମ୍ପାନୀ ନଉଛନ୍, ସବୁ ତାକର ୟୁଜ୍ କରୁଛନ୍ ପାଏନ୍ କର ବେଲେ ଆମର କିଛି ହତା ନା ହେଇ ପାରବାର୍। ଇ ଝୁରି ମାରିଥି ଆମେ କେନ୍ତା ରୂପେ ଯିମୁ ଖାଇମୁ ଯେ ସରକାର ସବୁ ଆମକେ ଦୁଃଖ ଦଗ୍ଧା କରିକି ସବୁ ପକେଇ ନେଲା।
ସେପଟେ ଛତିଶଗଡ଼ ପାଣି ଅଟକାଇବାକୁ ନେଇ ବିଜେଡି କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ଉପରେ ବର୍ଷିଛି। ଏ ନେଇ ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ପାଖରେ ଆପତ୍ତି ବି ଉଠାଇଛନ୍ତି ରାଜ୍ୟ ସରକାର। ଆବଶ୍ୟକ ହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଦଳ କହିଛି। ସେପଟେ ବିଜେପି କହିଛି ଓଡ଼ିଶାର ହକ୍ ପାଇଁ ଦଳ ଲଢ଼େଇ କରିବ।
ଆଜି ମହାନଦୀରେ ପାଣି ଶୁଖାଇବା ପାଇଁ ଯଦି କିଏ ପ୍ରଥମେ ଚିନ୍ତା କରୁଛି ତାହେଲେ ଛତିଶଗଡ଼ ଏବଂ ଛତିଶଗଡ଼ର ବିଜେପି ସରକାର ଏବଂ ତାକୁ ପରୋକ୍ଷ ସାହାଯ୍ୟ ରହିଛି ଓଡ଼ିଶା ବିଜେପିଙ୍କର। ଆପତ୍ତିକୁ ସେମାନେ ଗୁରୁତ୍ୱର ସହିତ ନ ନିଅନ୍ତି ତାହେଲେ ବାଧ୍ୟ ହେବେ ରାଜ୍ୟ ସରକାର ବିକଳ୍ପ ପନ୍ଥା ଚିନ୍ତା କରିବା ପାଇଁ, ଅଦାଲତକୁ ଯିବା ପାଇଁ।
ଏ ଲଢ଼େଇ ସରକାରଙ୍କର ଲଢ଼େଇ ବା ଉପସ୍ଥାପିତ ହେବା କଥା, ଆକୁ ନେଇକି ବିଜୁ ଜନତା ଦଳ ରାଜନୀତି ନ କରୁ। ତେଣୁକରି ଏକଥା ନିଶ୍ଚିତ କଥା, ଓଡ଼ିଶାର ହକରେ କୌଣସି ପ୍ରକାରର କ୍ଷତି ହେବନି। ଏଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସବୁ ପ୍ରକାର ଉଦ୍ୟମ ହେବ।
ମହାନଦୀକୁ ନେଇ ବିବାଦ ଲାଗି ରହିଛି, ଏବେ ବି ସମାଧାନ ହୋଇନାହିଁ। ତେବେ ଛତିଶଗଡ଼ ମହାନଦୀ ପାଣିକୁ ଅଟକାଇବା ଦ୍ୱାରା ଅଣମୌସୁମୀରେ ଜଳସଙ୍କଟ ହେବାର ଆଶଙ୍କା କରାଯାଉଛି। ଲଖନପୁରରୁ ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।